ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଭୂଇଁପୁର ଶିଳ୍ପାଞ୍ଚଳରୁ ୬ ଜିଲ୍ଲା ପାଇଁ ୪୦,୮୧୧ କୋଟି ଟଙ୍କାର ୩୬ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସବୁ ଶିଳ୍ପ ଉଦ୍ୟୋଗରେ ୫୯,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିମଧ୍ୟରୁ ୨୫ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ ୧୧ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅନେକ ଶିଳ୍ପାନୁଷ୍ଠାନର ପ୍ରତିନିଧି ଓଡ଼ିଶା ସରକାରଙ୍କ ଶିଳ୍ପନୀତିକୁ ଭୁରି ଭୁରି ପ୍ରଶଂସା କରି କହିଛନ୍ତି, ଭାରତୀୟ ଅର୍ଥନୀତିରେ ଓଡ଼ିଶା ଏକ ପ୍ରମୁଖ ଅଂଶ। ଓଡ଼ିଶା ନିଜସ୍ୱ ଶକ୍ତି ଏବଂ ନିଜସ୍ୱ ସମ୍ଭାବନାରେ ନିଜର ଭବିଷ୍ୟତ ଗଢ଼ୁଛି।
୬ ଜିଲ୍ଲାକୁ ମୋହନଙ୍କର ୩୬ ପ୍ରକଳ୍ପ ଭେଟି। ୪୦,୮୧୧ କୋଟି ଟଙ୍କାର ପୁଞ୍ଜି ନିବେଶ, ସୃଷ୍ଟି ହେବ ୫୯,୦୦୦ ନିଯୁକ୍ତି ସୁଯୋଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଭୂଇଁପୁର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁ ଶିଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିମଧ୍ୟରୁ ୨୫ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ ୧୧ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଟକ ରାମଦାସପୁରରେ ପେଜ୍ ଇଣ୍ଡଷ୍ଟ୍ରିର ଗୋଟିଏ ପ୍ରକଳ୍ପ ଲୋକାର୍ପିତ କରାଯାଇଥିବା ବେଳେ ଆଉ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସିଏମ୍। ଆଜିର ଏହି କାର୍ଯ୍ୟକ୍ରମରେ ଚାରି ବିଶିଷ୍ଟ ଶିଳ୍ପ କମ୍ପାନୀ ଆଦାନୀ ଗ୍ରୁପ୍, ଲୁମିନସ୍, ୟୋକୋହାମା ଓ ଜୁପିଟର ୱାଗନର ଅଧିକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ୨୫ ଜଣ ଶିଳ୍ପପତିଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକ କରିଛନ୍ତି। ଏହି ଅବସରରେ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ବ୍ୟାପକ ସୁଯୋଗ ଥିବା ଏବଂ ଶିଳ୍ପ ପାଇଁ ଓଡ଼ିଶା ପ୍ରକୃଷ୍ଟ କ୍ଷେତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ଓଡ଼ିଶାରେ ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛି ଆଦାନୀ ଗ୍ରୁପ୍। ଇନ୍ଫୋ ଭ୍ୟାଲିରେ ଡେଟା ସେଣ୍ଟର, କଟକରେ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ସିମେଣ୍ଟ କାରଖାନାର ଭିତ୍ତିପ୍ରସ୍ତର ପଡ଼ିଛି। ଏହି ଅବସରରେ ଆଦାନୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ କରନ ଆଦାନୀ ଓଡ଼ିଶାର ଶିଳ୍ପନୀତିକୁ ଭୁରି ଭୁରି ପ୍ରଶଂସା କରି କହିଛନ୍ତି ଯେ ଭାରତୀୟ ଅର୍ଥନୀତିରେ ଓଡ଼ିଶା ଏକ ପ୍ରମୁଖ ଅଂଶ। ଓଡ଼ିଶା ନିଜସ୍ୱ ଶକ୍ତି ଏବଂ ନିଜସ୍ୱ ସମ୍ଭାବନାରେ ନିଜର ଭବିଷ୍ୟତ ଗଢ଼ୁଛି।
ଆମେ ଯେଉଁ ପୂର୍ବରୁ ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭାରମ୍ଭ କରିବାରେ ଯେଉଁ ୨.୫ ଲକ୍ଷ କୋଟି ଟଙ୍କା ଆମେ ଛୁଇଁଥିଲୁ, ଆଜି ୪୦,୦୦୦ କୋଟି ଟଙ୍କା ଯୋଡ଼ି ହେବା ପରେ ୨,୯୦,୦୦୦ କୋଟିକୁ ଆମର ଗ୍ରାଉଣ୍ଡ ବ୍ରେକିଂ ଏବଂ ଶୁଭ ଉଦ୍ଘାଟନ ଏ କାର୍ଯ୍ୟକ୍ରମରେ ଆମେ ଆଗକୁ ଦୁଇ ପାଦ ବଢ଼ିଛୁ। ଓଡ଼ିଶା ପ୍ରଦେଶ ଗଠନର ଯେଉଁ ୧୦୦ ବର୍ଷ ପୂରଣ ହେବା ବେଳକୁ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଭିଜନ ରଖିଛୁ ଆମେ ସମୃଦ୍ଧ ଓଡ଼ିଶା, ତାକୁ ନିଶ୍ଚିତ ଭାବରେ ଆମେ ଯଶସ୍ୱୀ କରାଇ ପାରିବୁ।
We have been in Odisha for years, in ports, in minings, in the foundation of industrial infrastructure. But today is different. Today we break ground on three projects that are not only simply an investment in capacity, they are investment in what Odisha is becoming.
୨୫ ଜାନୁଆରୀରୁ ଓଡ଼ିଶାରେ ଦ୍ୱିତୀୟ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଓଡ଼ିଶା ଦ୍ରୁତ ଗତିରେ ଶିଳ୍ପାୟନ କ୍ଷେତ୍ରରେ ଅଗ୍ରଗତି କରୁଛି ଏବଂ ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବ ବୋଲି ଆଜି ବେଗୁନିଆ ଭୂଇଁପୁର ମଞ୍ଚରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଆମ ସରକାର ଏହି 18-20 ମାସ ଭିତରେ ପ୍ରାୟ ୨.୫ ଲକ୍ଷ କୋଟି ଟଙ୍କାର ୧୦୯ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ୧,୭୬,୦୦୦ ନିଯୁକ୍ତି ସୃଷ୍ଟି ହୋଇପାରିଛି। ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେବଳ ପ୍ରତିଶ୍ରୁତି ନୁହେଁ, ଦେଇଥିବା କଥାକୁ କାର୍ଯ୍ୟକାରୀ କରିକି ଦେଖାଉଛି ଆମ ସରକାର। ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ପ୍ରକଳ୍ପଗୁଡ଼ିକ କାର୍ଯ୍ୟାରମ୍ଭ ହୋଇଛି। ଓଡ଼ିଶା ଆଉ ସମ୍ଭାବନାର ରାଜ୍ୟ ନୁହେଁ, ଓଡ଼ିଶା ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି। ଶିଳ୍ପ କ୍ଷେତ୍ରରେ ଦେଶରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଓଡ଼ିଶା।
ଭାରତ ବର୍ଷରେ ଆମର ଶ୍ରେଷ୍ଠତା ଇନଭେଷ୍ଟମେଣ୍ଟ ଦୃଷ୍ଟିକୋଣରୁ, କାର୍ଯ୍ୟକାରିତା ଦୃଷ୍ଟିକୋଣରୁ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଟୁ ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ ମଧ୍ୟ ଆଜି ଓଡ଼ିଶା ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ହାସଲ କରି ଆମେ ସବୁଠାରୁ ଶୀର୍ଷରେ ଅଛନ୍ତି। ଓଡ଼ିଶାରେ ନିର୍ମିତ ସାମଗ୍ରୀ ବିଶ୍ୱ ବଜାରକୁ ଯିବ ଏବଂ ଆମ ଶିଳ୍ପ ବ୍ୟବସ୍ଥାକୁ ଆହୁରି ସ୍ୱାବଲମ୍ବୀ କରି ଗଢ଼ି ତୋଳିବାରେ ସହାୟକ ହେବ। Odisha will be a major pillar of Atmanirbhar Bharat.
ଦ୍ରୁତ ଶିଳ୍ପାୟନ ମାଧ୍ୟମରେ ସମୃଦ୍ଧ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ଏବଂ ଦ୍ୱିତୀୟଟି ହେଉଛି ଡବଲ ଇଞ୍ଜିନ୍ ସରକାରର ଦୃଢ଼ ନେତୃତ୍ୱ, ଆମର ପଲିସି ଏବଂ ପ୍ରଶାସନିକ ତତ୍ପରତା ଯୋଗୁଁ, ତା ସହିତ ତ୍ରୁଟିଶୂନ୍ୟ କାର୍ଯ୍ୟକାରିତା ପାଇଁ ଆଜି ଓଡ଼ିଶା ଶିଳ୍ପ ସମୃଦ୍ଧ ହେବାକୁ ଯାଉଛି। ତୃତୀୟ ହେଉଛି ଭରସା ଆଉ ବିଶ୍ୱାସ।
ପୂର୍ବରୁ ରାଜ୍ୟରେ ମିନେରାଲ ଶ୍ରେଣୀୟ ଶିଳ୍ପ ପ୍ରକଳ୍ପର ପୁଞ୍ଜିନିବେଶ ହେଉଥିବା ବେଳେ ଧୀରେ ଧୀରେ ଅନ୍ୟ ସେକ୍ଟରରୁ ମଧ୍ୟ ପୁଞ୍ଜିନିବେଶ ହେଉଛି। ଆଜି ଗ୍ରୀନ୍ ଏନର୍ଜି ଉପକରଣ, ଧାତୁ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ, ବୟନ ଏବଂ ପୋଷାକ ଶିଳ୍ପ, ପ୍ରତିରକ୍ଷା ଉତ୍ପାଦନ, IT, automobiles, cement ଶିଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯାହା ରାଜ୍ୟର ଅର୍ଥନୀତିରେ ଦ୍ରୁତ ବିକାଶକୁ ବଳ ଦେବ ବୋଲି ମତ ପ୍ରକାଶ କରିଛନ୍ତି ଶିଳ୍ପ ବିଶେଷଜ୍ଞ। ଖୋର୍ଦ୍ଧା ବେଗୁନିଆରୁ କ୍ୟାମେରା ପର୍ସନ ଶିବପ୍ରସାଦ ସୁକାନ୍ତଙ୍କ ସହିତ ଲୋହିତ ନାରାୟଣ ମହାପାତ୍ର ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।